ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ବର୍ତ୍ତମାନ କିପରି ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ କରିବା, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଇଜି ମେଥଡ଼୍ସ କିଛି ଶିଖେଇବି। ଆମେ କିପରି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ଟା କରିବା, ଯାହାକି ଆମକୁ ମାନେ ଯେଉଁଟା ଓଡ଼ିଆ ବାକ୍ୟଟା ଆମେ ପଢ଼ିକି ଆମେ ଇଜିରେ ଲେଖିପାରିଥିବା, ଆମେ ମାନେ ଏମିତି ଆମକୁ କିଛି ପ୍ରୋବ୍ଲେମ୍ ହେବନି, କିଛି କଷ୍ଟ ହେବନି। ଆପଣ ଯେତେ ସୁବିଧାରୁ ସୁବିଧା ମୁଁ ଆପଣଙ୍କୁ ଶିଖେଇବି, ଯେଉଁଟାକି ଆପଣଙ୍କୁ ବହୁତ କିଛି କଷ୍ଟ ହେବ ନାହିଁ, ବୁଝିଲା କି? ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିବେ ମୋ ଚ୍ୟାନେଲକୁ। ତାପରେ ଆପଣମାନଙ୍କୁ ମାନେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ା ସବୁ ଅଟୋମେଟିକାଲି ଆପଣଙ୍କ ପାଖକୁ ଯିବ, ବୁଝିଲେ କି? ଆଉ ମୁଁ ବର୍ତ୍ତମାନ ଯେହେତୁ ଭିଡ଼ିଓ ମୁଁ ବର୍ତ୍ତମାନ ଟ୍ରାନ୍ସଲେସନ୍ ବନେଇକି ଆପଣଙ୍କୁ ଶିଖେଇବି, ମୋର ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଏଡ଼ିଟିଂ ହେରିକା ହେଇପାରିଲାନି, ଯେଉଁଥିପାଇଁ କି ସେଇଟା ଟିକେ ଭଲ ଆସିଲା ନାହିଁ। କିନ୍ତୁ ଏବେ ମୁଁ ଆଉ ଏବେ ତାକୁ ରେକ୍ଟିଫାଏ କରି ଆଉ ଭଲ ବନଉଛି। ଯଦି ବି କିଛି ଭୁଲ ଭଟକା ହୁଏ, ତାହେଲେ ଆପଣ ସେଇଟା ଟିକେ ମ୍ୟାନେଜ୍ କରିବେ। ମୋର ତ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ଯଥା କଥା ମୁଁ ଆପଣଙ୍କୁ ବନେଇବା ପାଇଁ ଛାଡ଼ୁଛି, ବୁଝିଲେ କି? ଏବେ ଯିବା ଆମେ ଟପିକ୍ ଯିବା। ଟପିକ୍ କ'ଣ କହିଲି ନା, ଆମର ସାଧାରଣତଃ ଓଡ଼ିଆ ବାକ୍ୟ, ସବୁ ବାକ୍ୟ ଆମେ ଏତେ ମାନେ ବାକ୍ୟ ଗଠନ କରୁ, କିଛିଟା ଶବ୍ଦକୁ ନେଇ ବାକ୍ୟ ଗଠନ କରୁ, ବୁଝିଲା କି? ଶବ୍ଦ ମାନେ ୱାର୍ଡ଼, କିଛିଟା ୱାର୍ଡ଼କୁ ନେଇକି ଆମେ ବାକ୍ୟ ଗଠନ କରୁ। ସେ ୱାର୍ଡ଼ ଗୁଡ଼ା କେମିତି ଆମେ ଜାଣିବା ନା, ସେଇ ଯେଉଁ ୱାର୍ଡ଼ ଗୁଡ଼ା ଆମେ ଲେଖିକି ଯେଉଁ ବାକ୍ୟ ଗଠନ କରିବା, ତା ଦେହରେ ଗୋଟେ ଭର୍ବ ଥାଏ, ଗୋଟେ ସବଜେକ୍ଟ ଥାଏ, ସବୁ କିଛି ୱାର୍ଡ଼ ସବୁ ଥାଏ, ଯେଉଁଟାକି ଭର୍ବଟା କେଉଁଠି ଥାଏ ନା ବାକ୍ୟର ଶେଷରେ ଥାଏ। ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ ଲେଖିବା। ମୁଁ କ'ଣ କହିଲି ନା, ସବୁ ବାକ୍ୟରେ ଓଡ଼ିଆ ଥାଏ, ଯେଉଁ ଭର୍ବ ଥାଏ। ତ ଓଡ଼ିଆ ବାକ୍ୟରେ ସବୁଠୁ ଭର୍ବ କେଉଁଠି ଥାଏ ନା, ଓଡ଼ିଆ ବାକ୍ୟରେ ଗୋଟେ ଥାଏ ଫାଇନାଇଟ୍ ଭର୍ବ, ମାନେ ସମାପିକା କ୍ରିୟା, ମାନେ ଯେଉଁ ବାକ୍ୟକୁ ସମାପ୍ତ କରୁଥିବ ଯେଉଁ ଭର୍ବ, ସେଇଟା କହନ୍ତି ସମାପିକା କ୍ରିୟା। ସେଇଟା କେଉଁଠି ଥାଏ ନା ବାକ୍ୟର ଶେଷରେ ହିଁ ଥାଏ। ସମସ୍ତ ଓଡ଼ିଆ ବାକ୍ୟର ଶେଷରେ ହିଁ ଭର୍ବଟି ଥାଏ। ସେ ଭର୍ବ ଆଉ ସବୁ ୱାର୍ଡ଼ ଆଉ ଭର୍ବକୁ ଆମେ ଚିହ୍ନିବା। ପ୍ରଥମେ ଲେଖିବା କ'ଣ ନା, ଦେଖନ୍ତୁ ମୁଁ ଗୋଟେ ଲେଖିଲି ଧର ବିକି ମୋତେ ସ୍କୁଲରେ, ବିକି ମୋତେ ସ୍କୁଲରେ ପେନ୍ ଗୋଟେ ପେନସିଲ୍ ସହ ଗୋଟେ ନୋଟବୁକ୍, ଗୋଟେ ଖାତା ଦେଇଥିଲା। ବର୍ତ୍ତମାନ ଏ ବାକ୍ୟରେ ମୋତେ କୁହନ୍ତୁ ଭର୍ବଟା କେଉଁଠି ରହିଲା? ଭର୍ବଟା କେଉଁଠି ରହିଲା? ମୁଁ ଯାହା କହିଥିଲି ବାକ୍ୟର ଶେଷରେ, ଓଡ଼ିଆ ବାକ୍ୟର ଶେଷ ଶବ୍ଦଟା ହେଉଛି ଭର୍ବ, ଯିଏ ବାକ୍ୟକୁ ଶେଷ କରୁଥିବ, ସମାପିକା କ୍ରିୟା। ତ ବର୍ତ୍ତମାନ ଦେଖିବା ଆ ଦେହରେ ୱାର୍ଡ଼ ସବୁ ଚିହ୍ନିବା। ପ୍ରଥମ ୱାର୍ଡ଼ କିଏ ନା, ଇଏ ହେଲା ବିକି, ଇଏ ହେଲା ମୋତେ, ଇଏ ଗୋଟେ ୱାର୍ଡ଼ ହେଲା ସ୍କୁଲରେ, ଗୋଟେ ପେନସିଲ୍ ଆଉ ଗୋଟେ ଖାତା ଦେଇଥିଲା। ଏସବୁ ଗୋଟେ ଗୋଟେ ୱାର୍ଡ଼ ହେଇଗଲେ। ଆଚ୍ଛା, ଏଇ ଯେଉଁ ୱାର୍ଡ଼ ହେଲେ ବର୍ତ୍ତମାନ ସେ ୱାର୍ଡ଼ ଗୁଡ଼ା କ'ଣ କରିବା ନା, ଆମେ ତା ଦେହରେ ଭର୍ବ ଚିହ୍ନିବା। କେଉଁ ୱାର୍ଡ଼ଟି ଭର୍ବ? ଭର୍ବଟା କେଉଁଠି କହିଥିଲି ନା ବାକ୍ୟର ଶେଷ ୱାର୍ଡ଼ଟା ଭର୍ବ। ବାକ୍ୟର ଶେଷ ୱାର୍ଡ଼ଟା କେଉଁଟା ନା ଏଇଟା ହେଉଛି ଭର୍ବ, ବୁଝିହେଲା? ଏଇ ଯେଉଁ ଭର୍ବଟା ହେଲା, ବର୍ତ୍ତମାନ ଏଇ ଯେଉଁ ଭର୍ବଟା ହେଲା, ଆଉ ସବୁ ୱାର୍ଡ଼କୁ ଆମେ ଏଇ ଭର୍ବକୁ ଟାଲି କରି, ଭର୍ବକୁ ଆମେ ଲକ୍ଷ୍ୟ କରି ଆଉ ସବୁ ୱାର୍ଡ଼କୁ ଆମେ କୋଶ୍ଚିନ୍ କରିଯିବା। କ'ଣ କୋଶ୍ଚିନ୍ କରିବା? କ'ଣ କୋଶ୍ଚିନ୍ କରିବା ନା, ମୁଁ କହିଲି ଧର ଦେଇଥିଲା, ଇଏ ଗୋଟେ ଭର୍ବ ହେଲା ଦେଇଥିଲା। ମୁଁ ପ୍ରଥମ ୱାର୍ଡ଼ ନେଲି କ'ଣ ନା ବିକି ଦେଇଥିଲା। ମୁଁ ଏଇ ଯଦି ଏଇ ଜାଗାଟାକୁ ଲୁଚେଇ ଦେବି, ବର୍ତ୍ତମାନ ଏଇ ଜାଗାରେ ମୁଁ ଧର କୋଶ୍ଚିନ୍ କରିବି, କ'ଣ କରିବି? କିଏ ଦେଇଥିଲା ନା ବିକି ଦେଇଥିଲା। ତ କିଏର ଆନ୍ସର୍ କିଏ ଦେଉଛି ନା ବିକି। ତ ବର୍ତ୍ତମାନ ଯେଉଁ କିଏର ଆନ୍ସର୍ ବିକି ଦେଉଛି, ମୋର କହିବା କଥା ଯେଉଁ କିଏର ଆନ୍ସର୍ ବିକି ଦେଉଛି, ତ ଆର ଆନ୍ସର୍ ତାହେଲେ ଏ କୋଶ୍ଚିନ୍, ଏଇ ଯେଉଁ ବିକି ୱାର୍ଡ଼ଟା କେଉଁ କୋଶ୍ଚିନ୍ ଆନ୍ସର୍ ଦେଉଛି ନା କିଏ, ଠିକ୍ ଅଛି। ତାପରେ ଆଉ ଗୋଟେ ୱାର୍ଡ଼ ଆସିଲା ମୋତେ ଦେଇଥିଲା, ମୁଁ ଆକୁ ଲୁଚେଇ ଦେଲି। ବର୍ତ୍ତମାନ ଆଏ ମୋତେ କେଉଁ ୱାର୍ଡ଼ର କେଉଁ କୋଶ୍ଚିନ୍ ଆନ୍ସର୍ ଦେଉଛି? ମୋତେ ଦେଇଥିଲା। ଯେତେବେଳେ ମୁଁ କହିବି ମୋତେ ଦେଇଥିଲା, ଏଇଟା କେଉଁ କୋଶ୍ଚିନ୍ ଆନ୍ସର୍ ଆସୁଛି ନା କାହାକୁ ଦେଇଥିଲା। କୋଶ୍ଚିନ୍ କ'ଣ ଆସୁଛି? କାହାକୁ। ତାହେଲେ କାହାକୁ କୋଶ୍ଚିନ୍ର ୱାର୍ଡ଼ର କାହାକୁ କୋଶ୍ଚିନ୍ର କେଉଁ ୱାର୍ଡ଼ଟି ଆନ୍ସର୍ ଦେଉଛି ନା ମୋତେ। ଠିକ୍ ହେଲା। ତା ପୁଣି ତାପରେ ଆସିଲା କ'ଣ ନା ସ୍କୁଲରେ। ମୁଁ ବର୍ତ୍ତମାନ ପୁଣି କହିଲି ସ୍କୁଲରେ ଦେଇଥିଲା। ଏଠି କେଉଁଟା ଆସିବ ନା କୋଶ୍ଚିନ୍ କ'ଣ ଆସିବ ଏଠି ନା କେଉଁଠାରେ ଦେଇଥିଲା। କ'ଣ କୋଶ୍ଚିନ୍ ଆସିବ? କେଉଁଠାରେ ଦେଇଥିଲା। ତ ବର୍ତ୍ତମାନ ମୁଁ ଆକୁ ଦେଲି, କ'ଣ ଆସିଲା ନା କେଉଁଠାରେ ଦେଇଥିଲା କୋଶ୍ଚିନ୍ ଆସିବ ନା ନାହିଁ? କେଉଁଠାରେ ଦେଇଥିଲା ନା ସ୍କୁଲରେ ଦେଇଥିଲା। ତ ଇଏ ଆସିଲା କେଉଁ ୱାର୍ଡ଼ କେଉଁ କୋଶ୍ଚିନ୍ ଆଉ ଆନ୍ସର୍ ନା କେଉଁଠାରେ। ପୁଣି ଦେଖିବା, ମୁଁ କହିଲି ମାନେ କ'ଣ ନା ଗୋଟେ ପେନସିଲ୍ ସହିତ ଦେଇଥିଲା, ଗୋଟେ ପେନସିଲ୍ ସହ ଦେଇଥିଲା। ଇଏ ଯେଉଁ ଗୋଟେ ଏତିକି ଆସିଲା, ଗୋଟେ ପେନସିଲ୍ ସହ ଦେଇଥିଲା। ଆଚ୍ଛା, କିପରି ଦେଇଥିଲା? ଏ କୋଶ୍ଚିନ୍ ଆସିବ କ'ଣ? ଏ ୱାର୍ଡ଼ଟା କେଉଁ ଆନ୍ସର୍ ତାହେଲେ କୋଶ୍ଚିନ୍ ଆନ୍ସର୍ ଆସିଲା ନା କିପରି ଦେଇଥିଲା ନା ନାଇଁ? ତ କିପରି କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି ନା ଗୋଟେ ପେନସିଲ୍ ସହିତ, ବୁଝିଲା କି? ତାପରେ ଆସିଲା ପୁଣି କ'ଣ ନା ଗୋଟେ ଖାତା ଦେଇଥିଲା। ମୁଁ କହିଲି ଏ ଯେଉଁ ଗୋଟେ ଖାତା ଦେଇଥିଲା, ମୁଁ କୋଶ୍ଚିନ୍ କରିବି, କ'ଣ କୋଶ୍ଚିନ୍ କରିବି ନା କ'ଣ ଦେଇଥିଲା? ଗୋଟେ ଖାତା ଦେଇଥିଲା। ବର୍ତ୍ତମାନ ଏ ଯେଉଁ ଖାତା ଦେଇଥିଲା, ଏ ଗୋଟିଏ ଖାତାଟା କେଉଁ କୋଶ୍ଚିନ୍ ଆନ୍ସର୍ ଆସିଲା ନା କ'ଣ କୋଶ୍ଚିନ୍ର ଆନ୍ସର୍ ଆସିଲା, ବୁଝିହେଲା? ଏବେ ଭର୍ବ ତ ଆମେ ଅବଭିୟସଲି ଜାଣିଦେଲେ ଏଇଟା ଭର୍ବ। ତ ବର୍ତ୍ତମାନ ଇଂଲିଶ ସେଣ୍ଟେନ୍ସ ଲେଖିଲା ବେଳେ ଇଂଲିଶର ଗୋଟେ ଫର୍ମାଟ୍ ଅଛି, ଯେଉଁ ଫର୍ମାଟ୍ଟା କି ମୁଁ ବନେଇଛି, ଆପଣ ଦେଖିବେ। ସେ ଫର୍ମାଟ୍କୁ କିଛି ଦରକାର ନାହିଁ, ଖାଲି ଏମିତି କୋଶ୍ଚିନ୍ କରିବେ। ମୁଁ ଗୋଟେ ଫର୍ମାଟ୍ ଏବେ ଦେଉଛି, ସେ ଫର୍ମାଟ୍ ଅନୁସାରେ ଖାଲି ନେଇକି ଏ ୱାର୍ଡ଼ ଗୁଡ଼ାକୁ ନେଇ ଥୋଇଦେବେ, ବାସ୍ ଟ୍ରାନ୍ସଲେସନ୍ ଶେଷ। ତାପରେ ଭର୍ବଟା କ'ଣ ନା ମେନ୍ ପାର୍ଟ ହେଉଛି କେଉଁଟା ନା ଏଇ ଭର୍ବଟା, ଏଇ ଭର୍ବ ଟେନ୍ସ ଆସ୍ପେକ୍ଟ ଯେଉଁଟାକି ମୁଁ ଫ୍ୟୁଚରରେ ଭିଡ଼ିଓ ବନେଇକି ଦେବି, ସେଇଟା ଶିଖିଗଲା ପରେ ଆପଣଙ୍କୁ ଆଉ କିଛି କଷ୍ଟ ନାହିଁ। ମେନ୍ କଷ୍ଟ ହେବ ଏଇଟା, ଆଉ ତ ସବୁ ଆପଣ କୋଶ୍ଚିନ୍ କରିବେ, ମୋର ଗୋଟେ ଫର୍ମାଟ୍ ଦେବି, ସେ ଫର୍ମାଟ୍ ଅନୁସାରେ ଖାଲି ଥୋଇବେ, ଆନ୍ସର୍ ଶେଷ, କୋଶ୍ଚିନ୍ ଟ୍ରାନ୍ସଲେସନ୍ ଶେଷ। ବର୍ତ୍ତମାନ ଦେଖିବା କ'ଣ ଫର୍ମାଟ୍ଟା ମୁଁ ଲେଖୁଛି। ଦେଖନ୍ତୁ ଇଂଲିଶ ସେଣ୍ଟେନ୍ସର ଫର୍ମାଟ୍ଟା। ପ୍ରଥମ କିଏ ନା ହୁ, ଯେଉଁ word who question answer, who ମାନେ କ'ଣ କିଏ, କିଏ କୋଶ୍ଚିନ୍ ଆନ୍ସର୍ ଦେଉଥିବ ତାକୁ ପ୍ରଥମ ରଖିବା, ପ୍ଲସ୍ ଏଠି କ'ଣ ରଖିବା ନା ଭର୍ବ ପାର୍ଟଟା, ଭର୍ବ ପାର୍ଟଟା କ'ଣ ରଖିବା ପ୍ଲସ୍ ତାପରେ କ'ଣ ରଖିବା ନା ସଜେଇବା ନା ହୁମ୍, ହୁମ୍ ମାନେ କ'ଣ ନା କାହାକୁ, ଯେଉଁ ଶବ୍ଦ କାହା କୋଶ୍ଚିନ୍ ଆନ୍ସର୍ ଦେବ ତାକୁ ରଖିବା କାହା ପରେ ନା ଭର୍ବ ପାର୍ଟରେ ରଖିବା। ତାପରେ କ'ଣ କରିବା ପ୍ଲସ୍ ତାପରେ ଲେଖିବା କ'ଣ ନା କ'ଣ କୋଶ୍ଚିନ୍ ଆନ୍ସର୍ ଯେ ଦେଉଥିବ କ'ଣ ନା what, what question answer ଯିଏ ଦେଉଥିବ ତାକୁ କେଉଁଠି ରଖିବା ନା ହୁମ୍ ପରେ ରଖିବା, ବୁଝିହେଲା? ବର୍ତ୍ତମାନ ତାପରେ ଆଉ କ'ଣ ରଖିବା ନା ହ୍ୱାଟ୍ ପରେ ଆସିବ କ'ଣ ନା ହାଉ, ହାଉର ଅର୍ଥ କ'ଣ ନା କିପରି, କିପରି କୋଶ୍ଚିନ୍ ଆନ୍ସର୍ ଦେବା, ଯେମିତି କହିଲି କିପରି ଦେଇଥିଲା, କେମିତି ଦେଇଥିଲା ନା ଗୋଟେ ପେନସିଲ୍ ସହ, ସେମିତି ହାଉ କୋଶ୍ଚିନ୍ ଆନ୍ସର୍। ତାପରେ ଆସିବା କ'ଣ ନା ହ୍ୱେୟାର ଆସିଗଲା, କେଉଁଠାରେ, ମୁଁ କହିଲି କେଉଁଠାରେ ଦେଇଥିଲା ନା ସ୍କୁଲରେ ଦେଇଥିଲା, ସେ ଆସିଲା କେଉଁ କୋଶ୍ଚିନ୍ ଆନ୍ସର୍ ନା ହ୍ୱେୟାର କୋଶ୍ଚିନ୍ ଆନ୍ସର୍। ବର୍ତ୍ତମାନ ତାପରେ କ'ଣ ଲେଖିବା when ଆସିଗଲା, କେତେବେଳେ ଦେଇଥିଲା, ତ ଏ ବାକ୍ୟରେ ନାହିଁ କେତେବେଳେ ଦେଇଥିଲା, କିନ୍ତୁ ତାପରେ ଆସିବ ଯେତେବେଳେ ସମୟ ଦେଇଥିବ when, ଯେଉଁ ସେଣ୍ଟେନ୍ସ ଯେଉଁ ୱାର୍ଡ଼ଟା ସମୟର କଥାକୁ ବୁଝେଇଥିବ ସେଇଗୁଟା ଦେବା when question answer ଏଠି ବସେଇବା, କାହା ପରେ ନା ହ୍ୱେୟାର ପରେ, ଠିକ୍ ଅଛି। ତାପରେ ଆସିବା why, why କ'ଣ ନା କାହିଁକି, କାହିଁକି ଦେଇଥିଲା, ପର୍ପଜ୍, କେଉଁ ପର୍ପଜ୍ରେ ସେ ଦେଇଥିଲା, ସେଇଟା କାହିଁକି କୋଶ୍ଚିନ୍ ଆନ୍ସର୍ ଆସିବ। ତ ବୁଝିହେଲା? ବର୍ତ୍ତମାନ ଆମର ଏତିକି କୋଶ୍ଚିନ୍ ଫର୍ମାଟ୍। ତ ହ୍ୱାଟ୍ର ମାନେ କ'ଣ ଆସିଗଲା, ହୁର ମାନେ କ'ଣ ଆସିଗଲା ନା କିଏ, ଭର୍ବ ପାଟର୍ନ ରହିଲା, ହୁମ୍ର ଆସିବ କ'ଣ ନା କାହାକୁ, ହ୍ୱାଟ୍ ଆସିବ କ'ଣ ନା କ'ଣ, ହାଉ ଆସିବ କ'ଣ ନା କିପରି, ହ୍ୱେୟାର ଆସିବ କ'ଣ ନା କେଉଁଠାରେ, when ଆସିବ କ'ଣ ନା କେତେବେଳେ। ହ୍ୱାଇ ଆସିଯିବ କ'ଣ? କାହିଁକି। ହେଲା। ବର୍ତ୍ତମାନ କ'ଣ କରିବା? ମୁଁ ଦେଖ, ମୁଁ ସଜେଇବି। ବର୍ତ୍ତମାନ ଏଇ ଯେଉଁ ସେଣ୍ଟେନ୍ସଟା ଲେଖିଲି ତାକୁ ସଜେଇବି ମୋ ଫର୍ମାଟ୍ ଅନୁସାରେ। ଏଇ ୱାର୍ଡ଼ଟାକୁ ଖାଲି ସଜେଇଦେବି, ଟ୍ରାନ୍ସଲେସନ୍ ସରିଯିବ, ଆଉ କିଛି ନାହିଁ ବାକ୍ୟରେ ଟ୍ରାନ୍ସଲେସନ୍ କରିବାର। କ'ଣ ଟ୍ରାନ୍ସଲେସନ୍ ସରିବ? ମୁଁ କହିଲି କିଏ, ଭର୍ବ ଦେଖିବି, ଭର୍ବ ଲକ୍ଷ୍ୟ କରିକି ଆକୁ ସବୁ କୋଶ୍ଚିନ୍ କରିବି। ଦେଇଥିଲା, ଏଇଟା ହେଲା ଭର୍ବ ହେଲା କ'ଣ? ଦେଇଥିଲା। ମୁଁ ବର୍ତ୍ତମାନ ଆସିବି, ବିକି ଦେଇଥିଲା। କିଏ ଦେଇଥିଲା? ବିକି ଦେଇଥିଲା। କିଏ ଆନ୍ସର୍ କିଏ ଦେଲା? ହୁର ଆନ୍ସର୍ କିଏ ଦେଲା? ବିକି। ତ ହୁ ଜାଗାରେ କ'ଣ ବସେଇଦେବି ନା ବିକି ଆସିଗଲା। ଭର୍ବଟା କ'ଣ ଲେଖିବା ନା ଭର୍ବଟା ମୁଁ ଏବେ ଲେଖିଦେଉଛି, ମୁଁ ପଛରେ ଆପଣଙ୍କୁ ଯେଉଁ ଟେନ୍ସ ଆଉ ଆସ୍ପେକ୍ଟ ଆପଣଙ୍କୁ ଶିଖେଇବି, ଯେଉଁଟାକି ଆପଣଙ୍କୁ ସେଗୁଡ଼ା ବି ଇଜି ହେଇଯିବ। କେମିତି ଜାଣିବା ଟେନ୍ସ ଆସ୍ପେକ୍ଟ, ତ ଆପଣଙ୍କୁ ଇଜି ମେଥଡ଼ ସବୁ ଶିଖେଇଦେବି। କିଛି ଆପଣଙ୍କୁ ମାନେ ଯେଉଁଟାକି ଭାବିବାକୁ ପଡ଼ିବନି, ଆପଣ ଦେଖୁ ଦେଖୁ କହିଦେବେ ଏଇଟା କ'ଣ ଏଠି ବସିବ। ଠିକ୍ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ମୁଁ ବର୍ତ୍ତମାନ ଏଇ ଫର୍ମାଟ୍ଟା ଖାଲି ଆପଣଙ୍କୁ ବୁଝାଉଛି, ତାପରେ ଆଗକୁ ଦେଖିବା। ବିକି ଭର୍ବ ପାଟର୍ନ କ'ଣ ଲେଖିବା? ଗେଭ୍। ଆଚ୍ଛା, ଏ ଭର୍ବ ସରିଗଲା। ବର୍ତ୍ତମାନ ଆସିଗଲା କ'ଣ ନା ହୁମ୍ କ୍ୱେଶ୍ଚିନ୍ ଆନ୍ସର୍। ହୁମ୍ ମାନେ କ'ଣ ନା କାହାକୁ। ଦେଖନ୍ତୁ, ମୁଁ କହିଲି କାହାକୁ ଦେଇଥିଲା। କ୍ୱେଶ୍ଚିନ୍ କିଏ କାହା କ୍ୱେଶ୍ଚିନ୍ ଆନ୍ସର୍ ଦେଉଛି? କାହାକୁ ଦେଇଥିଲା? କାହାକୁ ଦେଇଥିଲା ନା ମୋତେ ଦେଇଥିଲା। ଆସିଲା ନା ନାହିଁ? ଇଏ କାହାକୁ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛି କି? ଏ ସ୍କୁଲରେ କାହାକୁ ଦେଇଥିଲା ନା ସ୍କୁଲରେ ଥିଲା, ଏମିତି କ୍ୱେଶ୍ଚିନ୍ ହେବ କି? ହେବନି। ଗୋଟେ ପେନସିଲ୍ ସହ, ଗୋଟେ ପେନସିଲ୍ ସହ କାହାକୁ ଦେଇଥିଲା ନା ଗୋଟେ ପେନସିଲ୍ ସହ, ଏମିତି କ୍ୱେଶ୍ଚିନ୍ ଆନ୍ସର୍ କେବେ ଆସୁନି। ଆକ୍ଚୁଆଲି ଆନ୍ସର୍ଟା କେଉଁଟା ଆସୁଛି? କାହାକୁ ଦେଇଥିଲା ନା ମୋତେ ଦେଇଥିଲା। ବର୍ତ୍ତମାନ ମୋତେ କ'ଣ ହେବ ନା ମି। ଓକେ, ଦେନ୍ ପୁଣି କ'ଣ ଆସିବା ମୋ କ୍ୱେଶ୍ଚିନ୍ ଦେଖ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା what. What question answer କେଉଁଟା ଦେଲା ନା what question answer ଦେଲା କି ହ୍ୱାଟ୍ ହେଲା କ'ଣ। ମୁଁ ବର୍ତ୍ତମାନ କ୍ୱେଶ୍ଚିନ୍ କରିବି ଦେଇଥିଲା, କ'ଣ ଦେଇଥିଲା? ମୁଁ କହିଲି ମୋତେ ଗୋଟେ ପେନସିଲ୍ ସହ ଦେଇଥିଲା। ସେଠି କ୍ୱେଶ୍ଚିନ୍ ଆସିବ କି କ'ଣ ଦେଇଥିଲା? ଗୋଟେ ପେନସିଲ୍ ସହ ଦେଇଥିଲା, ଆନ୍ସର୍ ଆସୁଛି। କ'ଣ ଦେଇଥିଲା? ଗୋଟେ ପେନସିଲ୍ ସହ ଦେଇଥିଲା। ଏମିତି ଆନ୍ସର୍ ଆସିବ କି? ଆସିବନି। କ'ଣ ଦେଇଥିଲା? ସ୍କୁଲରେ ଦେଇଥିଲା। ଇଏ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କି? ହେଉନି। କ'ଣ ଦେଇଥିଲା? ଗୋଟେ ଖାତା ଦେଇଥିଲା। କ'ଣ ଦେଇଥିଲା? ଗୋଟେ ଖାତା ଦେଇଥିଲା। ତାମାନେ କ'ଣ what question answer କେଉଁ ଏତିକ ଆଉଛି? ଏତିକ, ଗୋଟେ ଖାତା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଲେଖିବା? ଖାତାର ଇଂଲିଶ କ'ଣ ହେବ? ନୋଟବୁକ୍। ହେଲା। ବର୍ତ୍ତମାନ ପୁଣି ଯିବା ଆଉ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ହ୍ୱାଟ୍ ପରେ କ'ଣ ଆସିଲା? କିପରି ଦେଇଥିଲା ଅଛି। ଦେଖ, କିପରି ଦେଇଥିଲା ଗୋଟେ ଜିନିଷଟା ସେ କିପରି ଦେଇଥିଲା ନା ଖାତା ଦେଇଥିଲା। ଖାତାଟାକୁ କିପରି ଦେଇଥିଲା ନା ଗୋଟେ ପେନସିଲ୍ ସହ ଦେଇଥିଲା। କିପରି ଦେଇଥିଲା? ଗୋଟେ ପେନସିଲ୍। କିପରି କ୍ୱେଶ୍ଚିନ୍ କିଏ ଦେଲା ଆନ୍ସର୍ ନା ଗୋଟେ ପେନସିଲ୍। ତ କିପରି ଆନ୍ସର୍ ଆସିଲା? ୱିଥ୍। ମୁଁ ସବୁ ବୁଝେଇବି ପ୍ରିପୋଜିସନ୍ ଆଉ କେଉଁଠି କ'ଣ ବସୁଛି, ଏସବୁ ୱିଥ୍, ଏସବୁ ରେ କେଉଁଠି ଲାଗିଲା, ସବୁ କ'ଣ ପାଇଁ ଲାଗୁଛି, କେମିତି, ସେଇଟା ନେକ୍ସଟ ନେକ୍ସଟ ଭିଡ଼ିଓ ସବୁ ବନେଇବି। ଆପଣ ସବୁ ଦେଖିକି ଏଇଟା ଶିଖିଯିବେ ଆରାମସେ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଖାଲି ଏତିକି ଦେଖନ୍ତୁ କେଉଁ କେଉଁ ଫର୍ମାଟ୍ରେ ଆପଣ ଖାଲି ବସାଉଛି। ଆପଣ ଏତିକି ଶିଖିଗଲେ ଆପଣ ଅଧେ ଜଣ ସେ ଆପଣ 40% ଶିଖିଗଲେ, ଆଉ କିଛି ନାହିଁ। ୱିଥ୍ ଏ ପେନସିଲ୍ ହେଇଗଲା। ବର୍ତ୍ତମାନ ହେଇଗଲା। କେଉଁ କ୍ୱେଶ୍ଚିନ୍ ଆନ୍ସର୍ କଲା? ହାଉ କ୍ୱେଶ୍ଚିନ୍ ଆନ୍ସର୍ କିପରି ଦେଇଥିଲା ନା ଗୋଟେ ପେନସିଲ୍ ସହ ଦେଇଥିଲା। ହେଇଗଲା। ବର୍ତ୍ତମାନ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କେଉଁଠାରେ ଦେଇଥିଲା? ହ୍ୱେୟାର। କ୍ୱେଶ୍ଚିନ୍ କ'ଣ ଆସିଲା? ହ୍ୱେୟାର। ତ ହ୍ୱେୟାର କେଉଁଠାରେ ଦେଇଥିଲା? ମୁଁ କହିଲି କେଉଁଠାରେ ଦେଇଥିଲା? ମୋତେ ଦେଇଥିଲା। ଇଏ ଗୋଟେ ଆନ୍ସର୍ ଆସୁଛି କି? କେଉଁଠାରେ? ତ ଆ ଦେହରେ କେଉଁଠାରେ କେଉଁଟା ହେଉଛି? କେଉଁଟା କେଉଁ ଜାଗାରେ ଦେଇଥିବ ନା ନାହିଁ? କେଉଁ ଜାଗାରେ ଦେଇଛି ଦେଖ ନା ସ୍କୁଲରେ। କେଉଁ ଜାଗାରେ ନା ସ୍କୁଲରେ। କେଉଁଠାରେ କ୍ୱେଶ୍ଚିନ୍ ଆନ୍ସର୍ କିଏ ଆସୁଛି ନା ସ୍କୁଲରେ। ବର୍ତ୍ତମାନ ମୁଁ କେଉଁଠି ସେଇ ଜାଗାରେ ହ୍ୱେୟାର କ୍ୱେଶ୍ଚିନ୍ ଆନ୍ସର୍ ତାପରକୁ ବସେଇବି। ତ କେଉଁଠି ନା ସ୍କୁଲରେ, ଇନ୍ ସ୍କୁଲ। ହେଇଗଲା। ଆଉ କିଛି ୱାର୍ଡ଼ ବାକି ରହିଲା କି? ହୁ ପଇଲା, ହୁମ୍ ଗଲା, ହ୍ୱେୟାର ଗଲା, ହାଉ ଗଲା, ହ୍ୱାଟ୍ ଗଲା, ଭର୍ବ ଗଲା। ଆଉ ତ କିଛି ନାହିଁ, ଆମେ ସବୁ ଲେଖିଦେଲେ ପ୍ରାୟ, ଆଉ କିଛି ୱାର୍ଡ଼ ନାହିଁ। କିନ୍ତୁ ଆମର ଫର୍ମାଟ୍ରେ କ'ଣ କ'ଣ ଛାଡ଼ିଗଲା ଦେଖନ୍ତୁ। ମୁଁ କହିଲି ଆମ ଫର୍ମାଟ୍ରେ କ'ଣ ଛାଡ଼ିଗଲା ନା ହ୍ୱେନ୍ର ନାହିଁ, ହ୍ୱାଇର ନାହିଁ, ନାହିଁ ତ ନାହିଁ, ଛାଡ଼ିଦେବା। ନେକ୍ସଟ ପୁଣି ସେମିତି ବାକ୍ୟ ପହିଲେ ଲେଖିବା ତାକୁ। ଠିକ୍ ଅଛି।
ସେଥିପାଇଁ ୱରିଡ୍ ହେବେ ନାହିଁ। ବର୍ତ୍ତମାନ କ'ଣ କରିବା ନା ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଆପଣଙ୍କୁ ବୁଝିବାକୁ ଇଜି ହେବ। ଠିକ୍ ଅଛି, ଟେକ୍ ଏ ରେଷ୍ଟ। ହଁ ପିଲାମାନେ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଆପଣ ଦୁଇ ତିନିଟା ନେଇଗଲେ ଆପଣ କ୍ଲିୟର୍ ହେଇଯିବେ ଏସବୁ ମ୍ୟାଟରରେ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା ନା ରାମ ଆସନ୍ତାକାଲି କଟକରେ, ରାମ ଆସନ୍ତାକାଲି କଟକରେ ରାମ ଆସନ୍ତାକାଲି କଟକରେ ତାଙ୍କୁ ଦେଖା କରିବ, ତାଙ୍କୁ ଭେଟିବ, ଭେଟ କରିବ। ଆଚ୍ଛା, ହେଲା। ବର୍ତ୍ତମାନ ଦେଖ, ମୁଁ ସେଣ୍ଟେନ୍ସ ଲେଖିଦେଲି। ଆଚ୍ଛା, ଏଇ ଯେଉଁ ସେଣ୍ଟେନ୍ସଟା ଲେଖିଲି, ଆ ଦେହରେ ମୋତେ କୁହନ୍ତୁ ଭର୍ବଟା କେଉଁଠି ଅଛି? ମୋର କହିବା ଅନୁଯାୟୀ ବାକ୍ୟର କେଉଁଠି ଭର୍ବ ଥାଏ? ଓଡ଼ିଆ ବାକ୍ୟରେ କେଉଁଠି ଭର୍ବ ଥାଏ ନା ଶେଷରେ, ଫାଇନାଇଟ୍ ଭର୍ବ, ସମାପିକା କ୍ରିୟା। ଏଇଟା କେଉଁଠି ନାହିଁ ଯେ ବାକ୍ୟକୁ ସମାପ୍ତ କରିଥିବ। ଦେଖ, କିଏ ସମାପ୍ତ କରୁଛି ନା ଭେଟ କରିବା। ପାଇଲେ ଏବେ ଭେଟ କରିବାଟା କେଉଁଠି ଅଛି ନା ଇଏ ଗୋଟେ ୱାର୍ଡ଼, ଏଇଟା ହେଲା କ'ଣ ନା ଭର୍ବ। ଆଉ ସବୁ ୱାର୍ଡ଼କୁ ଆମେ ଚିହ୍ନିବା। ଇଏ ଗୋଟେ ୱାର୍ଡ଼ ହେଇଗଲା, ଇଏ ଗୋଟେ ୱାର୍ଡ଼ ହେଇଗଲା, ଇଏ ଗୋଟେ ୱାର୍ଡ଼ ହେଇଗଲା, ଇଏ ଗୋଟେ ୱାର୍ଡ଼ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଏ ଯେଉଁ ଭେଟ କରିବା ଆମେ ଇଂଲିଶଟା, ଆମେ ଯେଉଁ ଭେଟ କରିବା ଭର୍ବଟା ପାଇଗଲେ, ତାକୁ କରି ଦେଖିକି ଆମେ କୋଶ୍ଚିନ୍ କରିଯିବା। ହେଲା। ଆଚ୍ଛା, କିଏ ଭେଟ କରିବ? କୋଶ୍ଚିନ୍ ଆସିବ, କିଏ ଭେଟ କରିବ? କିଏ କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି? ଦେଖ, ଏଇ ୱାର୍ଡ଼ରେ କିଏ ଦେଉଛି ନା ରାମ। କିଏ ନା ରାମ ଭେଟ କରିବ। ହେଲା, ତ ଆସିଗଲା ଏଇଟା କିଏ କୋଶ୍ଚିନ୍ ଆନ୍ସର୍। ଆଚ୍ଛା, ମୁଁ କହିଲି ପୁଣି ନା ଏ କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି? ଆସନ୍ତାକାଲି ଭେଟ କରିବ। କ'ଣ କୋଶ୍ଚିନ୍ ଏଠି ଆସୁଛି? ଆସନ୍ତାକାଲି ସମୟ, ସମୟ ହେଲେ କ'ଣ ହେବ ନା କେତେବେଳେ, କେତେବେଳେ ଭେଟ କରିବ, କେତେବେଳେ। ଆଚ୍ଛା, ମୁଁ କହିଲି କଟକରେ ଭେଟ କରିବ। କଟକରେ ମୁଁ କହିଲି କୋଶ୍ଚିନ୍ ଏଠି କ'ଣ ଆସିବ? କଟକରେ ଭେଟ କରିବ। ମୁଁ ତ କହିବି କୋଶ୍ଚିନ୍ ସେଠି କ'ଣ କରିବି ନା କେଉଁଠାରେ ଭେଟ କରିବ। ଆସିଲା କୋଶ୍ଚିନ୍ କ'ଣ? କେଉଁଠାରେ, କେଉଁଠାରେ ଭେଟ କରିବ ନା କଟକରେ ଭେଟ କରିବ। ତ ଆସିଗଲା ଏଇଟା କେଉଁଠାରେ। ଆଚ୍ଛା, ତାଙ୍କୁ ଭେଟ କରିବ। ଏଠି କୋଶ୍ଚିନ୍ କ'ଣ ଆସିବ? ଦେଖ, ଚିନ୍ତା କର, ଏଠି କ'ଣ କୋଶ୍ଚିନ୍ ଆସୁଛି? ମୁଁ କହିବି କି ତା ମାନେ ତାଙ୍କୁ ଭେଟ କରିବ, ତାହେଲେ କୋଶ୍ଚିନ୍ କରିବି କ'ଣ ଭେଟ କରିବ? ମୁଁ କ'ଣ ଯଦି ପଚାରିବି ଗୋଟା, ସପୋଜ୍ ମୁଁ ପଚାରିବି କ'ଣ ଭେଟ କରିବ, ତା କହିବ ତାଙ୍କୁ ଭେଟ କରିବ। ତମେ ଏଠି କ'ଣ କୋଶ୍ଚିନ୍ ଆସୁଛି ଆଗେ ଦେଖିବାକୁ ପଡ଼ିବ। ତାଙ୍କୁ ମାନେ କାହାକୁ ଭେଟ କରିବ? କ'ଣ କୋଶ୍ଚିନ୍ ଅଛି? କାହାକୁ। ଏଇଟା ଆସିଲା କ'ଣ? କାହାକୁ। ହେଲା, ଇଏ ତ ଭର୍ବ। ଠିକ୍ ଅଛି। ଏବେ ମୋ କୋଶ୍ଚିନ୍ ଫର୍ମାଟ୍ ସଜେଇ ଯିବା। କ'ଣ ଆଗରୁ ଫର୍ମାଟ୍ ଲେଖିଥିଲି? ମୋ ଫର୍ମାଟ୍ ଅନୁସାରେ ପ୍ରଥମ କୋଶ୍ଚିନ୍ କିଏ ରହିବ ନା ହୁ କୋଶ୍ଚିନ୍ ଆନ୍ସର୍। ଆଚ୍ଛା, ହୁ କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି? କିଏ କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି ନା ରାମ। ଏଇଠି ସଜେଇଲି, ସରି, ରାମ। ତାପରେ କ'ଣ ନା ଭର୍ବ, ଭର୍ବ କହିଲି ଭେଟ କରିବ, ତ ଏଇଟା ଫ୍ୟୁଚରରେ ଆସୁଛି। ତ ସେଥିପାଇଁ କ'ଣ କରିବି ନା ଆକୁ ମୁଁ ଭର୍ବ ପାଟର୍ନଟା ମୁଁ ଲେଖିଦେଉଛି, ପରେ ସବୁ ବୁଝେଇବି ଆପଣଙ୍କୁ, ଇଜି, ପୁରା ଇଜି ମେଥଡ଼୍ସ ବୁଝେଇବି, ଯେଉଁଟାକି ଆପଣ ଆଉ ଭର୍ବ ଚିହ୍ନିବାରେ, ଟେନ୍ସ ଆକ୍ସର ଚିହ୍ନିବାରେ କିଛି ଭୁଲ ହେବନି। ଦେଖିବା ତ ବାକ୍ୟକୁ କହିପାରିବେ। ଠିକ୍ ଅଛି। ଆଚ୍ଛା, ରାମ ଭେଟ କରିବ, ୱିଲ୍ ମିଟ୍। ଆଚ୍ଛା, ବର୍ତ୍ତମାନ ମୋର ଆସିଗଲା ଭର୍ବ ପାଟର୍ନ ସରିଗଲା। ବର୍ତ୍ତମାନ କେଉଁ ପାଟର୍ନ ଲେଖିବା? ଏଇଟା ଆସିଗଲା ଭର୍ବ, ବୁଝିଗଲା? ପ୍ଲସ୍ ଆ ପରେ କ'ଣ ଆସିବ କୋଶ୍ଚିନ୍ ନା ହୁମ୍। ଦେଖ, ହୁମ୍ କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି? କାହାକୁ ଭେଟ କରିବ? ତାଙ୍କୁ ନା ନାହିଁ? ତ କାହା କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି? ତାଙ୍କୁ। ତାଙ୍କୁର ଇଂଲିଶ କ'ଣ ହେବ ନା ହିମ୍। ହେଲା। ପୁଣି ମୋର ଫର୍ମାଟ୍ର କ'ଣ ନା ହୁମ୍ ପରେ କେଉଁ ଫର୍ମାଟ୍, କେଉଁ କୋଶ୍ଚିନ୍ ଆସିବ ନା ହାଉ।
କିପରି ଭେଟ କରିବ? ଆ ଦେହରେ କିପରି କୋଶ୍ଚିନ୍ ଆନ୍ସର୍ ଅଛି କି? ଦେଖ, ଯେଉଁ କୋଶ୍ଚିନ୍ ଲେଖିଛି, କିପରି କୋଶ୍ଚିନ୍ ଆନ୍ସର୍ ଅଛି? ନାଇଁ, ନାଇଁ ତ ଆମେ ଛାଡ଼ିଦେବା, ଲେଖିବାନି। ହେଲା, ତାମାନେ ଏଇ କୋଶ୍ଚିନ୍ଟା ଆମର ନାହିଁ ବାକ୍ୟରେ, ଛାଡ଼ିଦେବା। ନେକ୍ସଟ କୋଶ୍ଚିନ୍, ହଁ ପରେ କ'ଣ ଆସିବ ନା ହ୍ୱେୟାର। ଦେଖ, ହ୍ୱେୟାର ମାନେ କେଉଁଠାରେ, କେଉଁଠାରେ ଭେଟ କରିବ? ଦେଖ କେଉଁଠାରେ, କଟକରେ। କେଉଁଠାରେ ନା କଟକରେ, ଲେଖିଦେବା। ଠିକ୍ ଅଛି। ପ୍ରିପୋଜିସନ୍ ଚିନ୍ତା ଆପଣ କରିବେନି, ସେଇଟା ମୁଁ ଆଉ ଥରେ ବୁଝେଇବି ପରେ, କେଉଁଠି କ'ଣ ହେବ କ'ଣ ହେବ ବୁଝେଇବି। ଠିକ୍ ଅଛି। ବର୍ତ୍ତମାନ ଲେଖିଲେ କ'ଣ? ଇନ୍ କଟକ। ହେଲା, ତାପରେ ହ୍ୱେୟାର ପରେ କ'ଣ ଆସିବ ନା ଟାଇମ୍ଟା, ହ୍ୱେନ୍। ଆଚ୍ଛା, ହ୍ୱେନ୍ ମାନେ କେତେବେଳେ। ଆ ଦେହରେ କେତେବେଳେ ସମୟଟା କିଏ କେଉଁଠି କହୁଛି, କେତେ କେଉଁ ସମୟରେ ଭେଟ କରିବ? ଦେଖ ଲେଖିଛି କେତେବେଳେ, କେଉଁଠି? ଆସନ୍ତାକାଲି। ତ କ'ଣ ଲେଖିବା? ଟୁମୋରୋ। ଠିକ୍ ହେଲା। ଆଉ କିଛି ବାକ୍ୟ ରହିଗଲା କି ଆମର? ଦେଖନ୍ତୁ, ଆଉ କିଛି ବାକ୍ୟ ଅଛି? ଯେଉଁ ବାକ୍ୟ ନାହିଁ, ହାଉ ନାହିଁ କୋଶ୍ଚିନ୍, ତାକୁ ଛାଡ଼ିଦେବା। ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଲେଖିଦେବା। ହ୍ୱେୟାର ଯଦି ନଥାନ୍ତା ହ୍ୱେନ୍ ଲେଖିଥାନ୍ତେ। ଯେଉଁଟା ନାହିଁ ନାହିଁ, ଯେଉଁଟା ଅଛି ଆମର ଫର୍ମାଟ୍ ଅନୁସାରେ ସଜେଇଦେବା। ଠିକ୍ ଅଛି। ବର୍ତ୍ତମାନ ଆସିଗଲା ଇଏ ଗୋଟେ ସେଣ୍ଟେନ୍ସ, ଏଥର ବୁଝିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଆପଣଙ୍କୁ ବୁଝିବାକୁ ଇଜି ହେବ। ଆଉ ଏଇଟାରେ ଶେଷ କରିବା ଭିଡ଼ିଓଟି। ଏ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏ ଭିଡ଼ିଓଟି ଶେଷ କରିବା, ପୁଣି ନେକ୍ସଟକୁ ଦେଖିବା। ଆଚ୍ଛା, କ'ଣ କରିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ତଳେ ଲେଖିଦେଉଛି। ଦେଖନ୍ତୁ, ମୁଁ କହିଲି ଧର କ'ଣ ଲେଖିବା, ଆପଣ ଗୋଟେ ମୋ ମନ ଯାହା ଆସିବ କିଛି ଅସୁବିଧା ନାହିଁ, ଯେକୌଣସି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। କ'ଣ ଲେଖିବା ନା ମୁଁ ଗତକାଲି ମାଛ ଖାଇଥିଲି। ହେଲା, ବର୍ତ୍ତମାନ ଦେଖନ୍ତୁ ଏଥିରେ ଭର୍ବ, ଆ ଦେହରେ ଭର୍ବ ଚିହ୍ନିବା କେମିତି ନା ମୋର ସେମିତି ପୂର୍ବ ଭଳି କ'ଣ ନା ବାକ୍ୟର ଶେଷରେ ଥିବା ୱାର୍ଡ଼ଟି, ଶବ୍ଦଟି କ'ଣ ହେଲା ନା ଭର୍ବ ଓଡ଼ିଆ ବାକ୍ୟର। ଠିକ୍ ଅଛି। ବର୍ତ୍ତମାନ ତାପରେ ଆଉ ସବୁ ତାକୁ ଦେଖିକି ୱାର୍ଡ଼ ସବୁ ବାଛିଯିବା। ଇଏ ସବୁ ଗୋଟେ ୱାର୍ଡ଼, ଇଏ ଗୋଟେ, ଇଏ ଗୋଟେ। ଏ ୱାର୍ଡ଼ରେ ମୋତେ କୁହନ୍ତୁ, ମୁଁ କହିଲି ଖାଇଥିଲି, କିଏ ଖାଇଥିଲା? କୋଶ୍ଚିନ୍ ଆନ୍ସର୍ ଅଛି, କିଏ ଖାଇଥିଲା? ଦେଖନ୍ତୁ, ମୁଁ ଖାଇଥିଲି ଅଛି ନା ନାହିଁ? ମୁଁ ଖାଇଥିଲି, କିଏ ଖାଇଥିଲା ନା ମୁଁ ଖାଇଥିଲି। ତ ଆସିଗଲା ଏଠି କିଏ କୋଶ୍ଚିନ୍ ଆନ୍ସର୍। ତାପରେ ଗତକାଲି ଖାଇଥିଲି, ଇଏ କେଉଁ କୋଶ୍ଚିନ୍ ଆନ୍ସର୍ ଆସୁଛି? ଗତକାଲି ସମୟ ଦେଲା ନା ନାହିଁ? ତ ଏଠି କ'ଣ ଆସିଗଲା ନା when question answer. When ମାନେ କେତେବେଳେ। ହେଲା, ବର୍ତ୍ତମାନ ଆଚ୍ଛା ମାଛ ଖାଇଥିଲି, କେଉଁ କୋଶ୍ଚିନ୍ ଆନ୍ସର୍ ଆସୁଛି? ମୁଁ କହିପାରିବି କି କିପରି ଖାଇଥିଲି ଏମିତି ଆସିବ କି? ତ କ'ଣ କିପରି ଖାଇଥିଲି ନା ମାଛ ଖାଇଥିଲି ନା କ'ଣ ଖାଇଥିଲି? କ'ଣ ଖାଇଥିଲି ନା ମାଛ ଖାଇଥିଲି, ଆସିଲା। ତ କ'ଣ କୋଶ୍ଚିନ୍ ଆନ୍ସର୍ ଆସିଗଲା ଏଇଟା? ଇଏ ତ ଭର୍ବ ଅଛି। ବାସ୍, ଏବେ ତାକୁ ମୁଁ ଫର୍ମାଟ୍ ଅନୁସାରେ ସଜେଇବା। ପ୍ରଥମ ଫର୍ମାଟ୍ କ'ଣ ଲେଖିଲି ନା ଦେଖନ୍ତୁ, ହୁ, ଏଇ ହୁର କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି ନା ମୁଁ, ମୁଁର କ'ଣ ହେବ ନା I. ତାପରେ ଭର୍ବ ପାଟର୍ନ ଲେଖିବା। ଭର୍ବ ପାଟର୍ନଟା, ଭର୍ବ ପାଟର୍ନ କ'ଣ ନା ଦେଖନ୍ତୁ, ଭର୍ବଟା ଅଛି କ'ଣ ଖାଇଥିଲି, ଖାଇଥିଲେ କ'ଣ ହେବ ନା ଏଟ୍। ଭର୍ବ ମୁଁ ବୁଝେଇବି ପୁରା ଆପଣଙ୍କୁ ଇଜି ମେଥଡ଼୍ସ ବୁଝେଇବି, କେମିତି ଟ୍ରାନ୍ସ ଆମର ଟେନ୍ସ ଆଉ ଆସ୍ପେକ୍ଟ କେମିତି ଜାଣିବା, ଜାଗିକି ବସିକି ଲେଖିବା ଭର୍ବଟା। ଠିକ୍ ଅଛି। ବର୍ତ୍ତମାନ I ate. ଆଚ୍ଛା, ତାପରେ କୋଶ୍ଚିନ୍ ଆସିବ କ'ଣ ନା ହୁମ୍, କାହାକୁ ଖାଇଥିଲି ଅଛି ଗୋଟେ, କାହାକୁ ମାନେ ଗୋଟେ ମଣିଷ ଖାଇବ କି ନାଇଁ? କାହାକୁ କୋଶ୍ଚିନ୍ ଆନ୍ସର୍ ନାହିଁ ମାନେ ଛାଡ଼ିଦେବା, ଏଇଟାର ନାହିଁ ଛାଡ଼ିଦେବା। ନେକ୍ସଟ ପୁଣି ଯିବା କେଉଁଠିକି ନା ତାପରେ କୋଶ୍ଚିନ୍ ଆସିଲା କ'ଣ ହାଉ, କିପରି ଖାଇଥିଲି ଅଛି ନାଇଁ, ଛାଡ଼ିଦେବା। ନେକ୍ସଟକୁ ଯିବା, ଯେଉଁଟା ନାହିଁ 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 ତ ଆମେ କେଉଁଠୁ ଆଣିବା ଆଉ। ଠିକ୍ ଅଛି। ବର୍ତ୍ତମାନ ଯିବା କେଉଁଠିକି ନା ହ୍ୱେୟାର, କେଉଁଠାରେ ଖାଇଥିଲି ଅଛି ନାହିଁ, କୋଶ୍ଚିନ୍ ନାହିଁ ତ ଛାଡ଼ିଦେବା। ନେକ୍ସଟ ଯିବା କେତେବେଳେ ଖାଇଥିଲି, କେତେବେଳେ ଖାଇଥିଲି? ଦେଖ, ସମୟ ଅଛି, ଠିକ୍ ଅଛି। ସମୟ କେତେବେଳେ ଖାଇଥିଲି ନା ଗତକାଲି। I sorry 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 sorry, ଆଉ ଗୋଟେ ମିଷ୍ଟେକ୍ ହେଇଗଲା ଆମର ଏଠି। What question ଆନ୍ସର୍ଟା ଏଇଠି ଥିଲା, ଯେଉଁ what question ଆନ୍ସର୍ଟା ଆମେ ଲେଖିନି, ଠିକ୍ ଅଛି। ଏଇଠି what question ଆନ୍ସର୍ଟା ଆମେ ଲେଖିନି, ଛାଡ଼ି ଦେଇଛେ, ଠିକ୍ ଅଛି। ଆଚ୍ଛା, ଯେହେତୁ ସେ ବାକ୍ୟରେ what question answer ନଥିଲା, ସେଥିପାଇଁ ମୁଁ ବାଇ ମିଷ୍ଟେକ୍ ଛାଡ଼ି ଦେଇଛି। ଏଇଠି ହୁମ୍ ପରେ କ'ଣ ଆସିବ ନା ହ୍ୱାଟ୍, ଠିକ୍ ଅଛି। ଆଚ୍ଛା, ହୁମ୍ ପରେ ତ କାହାକୁ ତ ନାହିଁ, ତ କ'ଣ ଖାଇଥିଲି ନା ଦେଖନ୍ତୁ, ମାଛ ଖାଇଥିଲି। କ'ଣ ଖାଇଥିଲି ନା ମାଛ। ତ ଯେହେତୁ ହୁମ୍ କ୍ୱେଶ୍ଚିନ୍ ଆନ୍ସର୍ ନାହିଁ, ତାକୁ ଛାଡ଼ିଦେବା। What question answer ଅଛି, ତାକୁ ଲେଖିବା। କ'ଣ? Fish. Next, how. How question answer ଅଛି, କିପରି ଖାଇଥିଲି? ନାହିଁ। ହ୍ୱେୟାର ବି ନାହିଁ, ଛାଡ଼ିଦେବା। When ଅଛି, ହ୍ୱେନ୍ଟା ଅଛି। ଦେଖନ୍ତୁ ସମୟ କେତେବେଳେ ନା ଗତକାଲି, ଏଷ୍ଟରଡେ। ହେଲା। ବର୍ତ୍ତମାନ ଏମିତି ଯେଉଁ ମୋର ଏଇଟା ହେଉଛି ଫର୍ମାଟ୍, ଆପଣ ଏଇ ଫର୍ମାଟ୍ଟାକୁ ଲେଖିଦେବେ। ଯେଉଁ ଫାଷ୍ଟ ଯେଉଁ ଫର୍ମାଟ୍ଟା ଲେଖିଛି, ଟୋଟାଲ୍ ଉପରେ ସବୁ ଲେଖିଦେବେ। ତାପରେ ସେଇ ଫର୍ମାଟ୍ ଅନୁସାରେ ଆପଣ ଖାଲି ଆଗେ ଓଡ଼ିଆ ବାକ୍ୟର କ'ଣ ନା ଭର୍ବକୁ ଦେଖିକି ସବୁ କୋଶ୍ଚିନ୍ କରିଯିବେ। ପ୍ରତ୍ୟେକ ୱାର୍ଡ଼ ଆଗେ ବାଛି ନେବେ, ପ୍ରତି ୱାର୍ଡ଼କୁ କୋଶ୍ଚିନ୍ କରିନେବେ। ତାପରେ ମୋର ଫର୍ମାଟ୍ ଅନୁସାରେ ଖାଲି ସଜେଇକି ଥୋଇଦେବେ। ଆଉ ଭର୍ବଟା କିପରି ଆମେ ଦେଖିକି ଲେଖିବା, କେଉଁଠି ଆମର ପ୍ରେଜେଣ୍ଟ ଟେନ୍ସ ହେଉଛି, କେଉଁଠି ପାଷ୍ଟ ଟେନ୍ସ ହେଉଛି, କେଉଁଠି ପ୍ରେଜେଣ୍ଟ ମାନେ ଫ୍ୟୁଚର୍ ଟେନ୍ସ ହେଉଛି, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ବୁଝେଇଦେବି ପରେ, ଠିକ୍ ଅଛି। ଆଚ୍ଛା, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଆପଣ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଠିକ୍ ଅଛି। ଆଉ ମୁଁ ଆପଣ ଯଦି ସବସ୍କ୍ରାଇବ୍ ଲାଇକ୍ କଲେ, ତାହେଲେ ମୋର ଆଗକୁ ଆଗକୁ ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ବଢ଼ିବ। ମୁଁ ଆଗରୁ ଗୋଟେ ବନେଇଥିଲି, ସେଇଟା ଯେହେତୁ ମୋର ମାନେ ଭଲ ହେଇନଥିଲା, ସେଥିପାଇଁ ଆଉ ଇଚ୍ଛା ହେଲାନି। ମୋର ବି ସର୍ଭିସ୍ କରିଛି, ମୋର ଟିକେ ମାନେ ବ୍ୟସ୍ତ ରହୁଛି, ମୋର ବନେଇ ପାରୁନି। କିନ୍ତୁ ଏବେ ଟାଇମ୍ ଦେବି ଭାବୁଛି, ଆପଣଙ୍କୁ ଟାଇମ୍ ଦେବି, ଯେତେ ଅଛି ମୁଁ ଆପଣଙ୍କୁ ସବୁ ଶିଖେଇଦେବି ଆଉ ଇଜି ମେଥଡ଼ ସବୁ ଶିଖେଇଦେବି, ଠିକ୍ ଅଛି। ଆଉ ଏବେ ମୁଁ ନେକ୍ସଟ ଭିଡ଼ିଓଟା ବନେଇବି ଆସନ୍ତା କାଲିକି, ନହେଲେ କାଲି ବନେଇଦେବି ଭାବୁଛି, ଟ୍ରାଏ କରୁଛି, ଠିକ୍ ଅଛି।